ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସକାଳୁ ବାପା ବୋଉ ତ ନାହାନ୍ତି, ତୀର୍ଥ ଯାଇଛନ୍ତି। ଆଉ କାଲି ରାତିରେ ସେମାନେ ଗଲେ 11:30 12ଟାରେ। ତାଙ୍କର 3ଟା 3:30 ବେଳେ ଟ୍ରେନ୍ ଥିଲା। ଏଇ ଯାଇଥିଲେ ଛାଡ଼ିକି ଆସିବା ପାଇଁ, ଛାଡ଼ିକି ଆସିଲେ ଇଏ ସାରେ। ଆଉ ଘର ଆଡ଼େ ପୁରା ଆଜି ପୁରା ଘରଟା ମାନେ କେହି ନଥିଲା ଭଳିଆ ଲାଗୁଛି, ଜାଣିଛ ନା, ଏକା ଏକା ଲାଗୁଛି। ଆଉ କାଲି ଶୋଇଲା ବେଳକୁ ବି ହେଇଗଲାଣି 4ଟା 4:30। ଭାବୁଥିଲି ଆହାନାକୁ ସ୍କୁଲ ପଠେଇବିନି, କାହିଁ ସକାଳୁ ଉଠିବା ପାଇଁ ଜମା ଇଚ୍ଛା ହେଉନଥିଲା। ତାପରେ ସ୍କୁଲ ସେ ବହୁତ ଦିନ ହେଲା ବନ୍ଦ କରିଦେଲାଣି। ଆଉ ସ୍କୁଲ ନଗଲା ବେଳକୁ ଏତେ ସାରା ହୋମୱାର୍କ ଦେଉଛନ୍ତି, ସେ ଘରେ କରିପାରୁନି ହୋମୱାର୍କ। କ୍ଲାସ୍ ୱାର୍କ ଦୁଇଟା ଦେଲା ବେଳକୁ ସେ ଜମା କରୁନି, ଠକଉଛି ଖାଲି। ମୁଁ କହିଲି ତୁ ଯାହା, ଯେତେ କଷ୍ଟ ହଉ ବରଂ। ତାକୁ ପଠେଇଲି। ଆଉ ଟିଫିନ୍ ତାକୁ ମ୍ୟାଗି ଆଉ ଜିଲିପି ଥିଲା ଦେଇଦେଇଛି। ଆଉ ଆଜି ସକାଳେ ଇଏ ତ ଶୋଇଛନ୍ତି ଆସିକି, ସିଏ ବି ସିଏ ଲେଟ୍ରେ ଶୋଇଲେ, ଶୋଇଛନ୍ତି, ଉଠି ନାହାନ୍ତି। ଉଠିଲେ କ'ଣ ପଚାରିବି, ଦେବି ଖାଇବା ପାଇଁ। ଆଉ ମୋତେ ବି କିଛି ଖାଇବାର ନାହିଁ ସକାଳୁ। ଏକାଥରେ ଭାବୁଛି ଲଞ୍ଚ ରୋଷେଇ କରିଦେଇକି ଗୁଗୁଲ ଶୋଇବ, ମୁଁ ବି ଟିକେ ଶୋଇପଡ଼ିବି, ତ ଭଲ ଲାଗିବ। ନହେଲେ ମୁଣ୍ଡ ବିନ୍ଧୁଛି, ଜମା ଶୋଇନାହିଁ। ଘଣ୍ଟେ କି କମ୍ ଶୋଇଛି କାଲି ରାତିରେ। ଏବେ ସମୟ ହେଲାଣି 11ଟା। ଗୁଗୁଲ ଶୋଇଛି, ତା ଡାଡ଼ା ବି ଶୋଇଛନ୍ତି। ହେଲେ ରାତିରେ ଯେହେତୁ ଶୁଆ ହେଇନି, ମୋତେ ବି ପ୍ରବଳ ନିଦ ଆସିଲାଣି। ଆହନା ଆସିବ ଆଉ ଟିକେ ପରେ, 12ଟା ବେଳେ ସିଏ ଆସିବ। ସେଇଥିପାଇଁ ତା ପାଇଁ ଆସିଲେ ସେ ଖାଇବ। ମାନେ ରୋଷେଇ କରିଦେଇକି ଗୁଗୁଲକୁ ଖୁଆଇ ଦେଇକି ଶୋଇବି। ଗୁଗୁଲକୁ ଖୁଆଇ ସାରିକି ବି ଶୋଇପାରିବିନି, କାରଣ ସିଏ ଆଉ ଶୋଇବନି ଉଠିଲା ଏବେ। ଦେଖିବା ଯାହା ହେବ। ଆଉ ରୋଷେଇ ବି ସେମିତି କିଛି କରିନାହିଁ। ଛତୁ ଆନା କହିଗଲା ଆଜି ତା ଛତୁ ଭାଜିବା ପାଇଁ, କିନ୍ତୁ ଏ ତ ଉଠିଲେନି କି ଗଲେନି ଛତୁ ଆଣିବା ପାଇଁ। ଆସିଲେ ଖାଲି କାନ୍ଦିବ, କାହିଁ ଛତୁ କରିନ। ବନେଇତାଇ ସେଇଥିପାଇଁ ତା ଫେଭରେଟ୍ ଭେଣ୍ଡି, ସେଇଥିପାଇଁ ତା ଫେଭରେଟ୍ ଭେଣ୍ଡି ଚିଲି ବନେଇ ଦେଇଛି। ଭାତ ବି ହେଇଯାଇଛି। ଆଉ ଏଠି ଟମାଟୋ ଆଳୁ ତାକୁ ସିଝେଇ ଦେଇଛି, ତାକୁ ଭର୍ତ୍ତା କରିଦେବି ଭେଣ୍ଡି ଚିଲି। ଆଉ ହେଉଛି କାକୁଡ଼ି ସାଲାଡ଼ ଦେଇଦେଇ ଖାଇଦେବୁ, ଆଉ କିଛି ବନେଇବିନି। ବାପା ବୋଉ ଯେହେତୁ ନାହାନ୍ତି, ବାପା ବୋଉ ଥିଲେ କ'ଣ ଆଉ ଟିକେ ବନେଇଥାନ୍ତି, କ'ଣ କରିଥାନ୍ତି, ବନେଇଥାନ୍ତି ଯାହା ବି ହେଲେ ତରକାରୀ ଡାଲି ଫାଲି ଇଏ। ଆଉ ଆମେ ତିନି ଜଣ ଖାଇବୁ। ଆହାନା ବି ସେମିତି ଆହାନା ବି ସେମିତି ତରକାରୀ ଖାଇବା ପାଇଁ ବି ଏତେ ମାନେ ଭଲ ପାଏନି। ଆଉ ଇଏ କହିଲେ ମୋର ଭର୍ତ୍ତା ଆଉ ପାମ୍ପଡ଼, ସାଲାଡ଼ ଆଉ ଭେଣ୍ଡି ଚିଲି ବନେଇଦେବି, ମୁଁ ଖାଇଦେବି, କିଛି ଆଉ କରନି। ସରିଗଲା। ଯାଉଛି ଗୁଗୁଲକୁ ଡାକି ତାକୁ ଟିକେ ଖୁଏଇଦେବି, ଶୋଇଲାଣି କେତେବେଳୁ। ଲୁଗା ବି ୱାସିଂ ମେସିନ୍ରେ ସବୁ ପଡ଼ିଥିଲା, ନେଇ ଶୁଖେଇ ଦେଇ ଆସିଛି। ଖରା କରିନାହିଁ। ମୁଁ ବି ଖାଇନାହିଁ ସକାଳଠୁ କିଛି। ସବୁ ଶୋଇପଇଲେ ଆଉ ମୋତେ ଭଲ ଲାଗିଲାନି ଏକା ଖାଇବା ପାଇଁ। ସେ ଚାହିଁଥିଲେ, ଭାବିଥିଲି ମ୍ୟାଗି ଫ୍ୟାଗି ଟିକେ କ'ଣ ବନେଇକି ଖାଇବି, ଆଉ ଖାଇଲେନି। ଦେଖିବା। ତଣ୍ଟିଟା ପୁରା କେମିତି ଗୋଟେ ଲାଗୁଛି, ଟିକେ ଗରମ ପାଣି ପିଇବି, ତାପରେ ଯାଇ ତାକୁ ଡାକିବି। ଗୁଗୁଲକୁ ଖୁଆଇ ସାରିବି, ଆମେ ଆସିଲେ ତାକୁ ଖାଇତେ ଦେଇ ଦେଇକି ଆମେ ଯାହା ଖାଇବୁ। ଆଉ ଦେଖନ୍ତୁ, ଗୋଟେ ଝିଅ ଉଠିକି ତା ଡାଡା ବାଥରୁମ୍ ଯାଇଛନ୍ତି ବୋଲି ବାଥରୁମ୍ ଆଗରେ ଚେୟାର ଆଣି ପକେଇ ଦେଇକି ବସିଛି। ବାବା, ତୁ ସେଠି ବସୁ, ଡାଡା ଆସିବେ କେମିତି? ଡାଡା ଆସିବେ କେମିତି? କାହିଁ ବସୁଛୁ ଏଠି ଗୁଲୁ? ଏଠି କାହିଁ ବସୁଛୁ? କାହିଁକି ବସୁଛୁ? କ'ଣ କହିଲୁ? ଚପ୍। ତୁ ତ ଏ ତ ଚପ୍। ତୁ କାହାକୁ ଡାକୁଛୁ? ଏଠି ଉଠିକି କହିଲା ମୋତେ ମସଲା ମୁଢ଼ି ବନେଇ ଦିଅ। ମୁଁ ତାକୁ ବନେଇଦେଲି ପକୁଡ଼ି ଦୁଇଟା ଛାଙ୍କିକି ଆଉ ମିକ୍ସଚର ପକୁଡ଼ି ଦେଇକି ବନେଇଦେଲି ମୁଢ଼ି। ଆହୁରି ସମୟ ହେଲାଣି 5ଟା ହେଇଗଲାଣି। ସେ ଖାଉଛି, ଗୁଗୁଲ ଖାଇସାରିଛି, ରାଗି କରିଦେଇଥିଲି, ସେ ଖାଇସାରିଛି। ମୁଁ ଏବେ ଯାଇଥିଲି ବାଡ଼ିକି, ଆଉ ବାଡ଼ିରେ ଲଗା ହେଇଥିଲା ଆମର ହରଗୌରା ଗଛ, ଆଉ ସାଙ୍ଗେ ଛାଇରେ ମୁଁ ତାକୁ ନେଇ ଆସିକି ଏଠି ଅଛି ଆଉ ସେଠି କେତେଟା, ମୁଁ ଏଇଠି 7ଟା ନେଇ ଆସିଲି। ନେଇ ଆସିକି ଅଛି କୁଣ୍ଡରେ ମାଟି ଆଣିକି କୁଣ୍ଡରେ ଲଗେଇ ଦେଇକି ଏବେ ଆସିଲି। ଏଇଠି ଥାଉ, କାଲି ଆଉ ଆଜି ଆଉ ବଳ ନାହିଁ ନେବା ପାଇଁ, କାଲି ପୁଣି ନେଇକି ଯିବି। ସେଇଠି ଥାଉ। ଗୁଗୁଲ ଖାଇସାରି ସାରଙ୍କ ଘରକୁ ଯାଇଛି। ଆଉ ରାତିରେ ବି ଆଜି କିଛି ନାହିଁ, ଯେତିକି ପିଠଉ ଅଛି ବାପ ଝିଅଙ୍କର ହେଇଯିବ। ପିଠା କରିଦେବି। ଦିନରେ କରିଥିଲି ଯେଉଁ ଭେଣ୍ଡି ଚିଲି ଅଛି, ତାକୁ ଅଛି, ଆଳୁ ବି ଦେଇ ସିଝେଇଥିଲି, ଯେଉଁ ଆଳୁ ଅଛି ତାକୁ ଖାଇଦେବେ। ଗୁଗୁଲକୁ ଛତୁଆ ଖୋଇଦେବି। ମୁଁ ଦେଖି ମୁଢ଼ି ଫୁଢ଼ି କ'ଣ ଖାଇଦେବି। ଆଉ କିଛି ରୋଷେଇ କରିବିନି, ଖାଲି ପିଠା 2 ଖଣ୍ଡ କରିବି। ତରକାରୀ ଗୋଟେ ଛୁଆ ପିଠା ଖାଇଲାନି, ଭେଣ୍ଡି ଚିଲି ଥିଲା ତାକୁ ଖାଇ ଦେଇଛି, ଆଉ ଯେଉଁ ଟମାଟୋ ପୋଡ଼ା ଖାଇ ଦେଇଛି ପ୍ରାୟ, ଅଳ୍ପ ଟିକେ ରଖିଛି। ଆଜି ରାତିରେ କିଛି କରିନଥିଲି, ଖାଲି ପିଠା ଆଉ ଥିଲା ଟମାଟୋ ସିଝା ଥିଲା, ସେଉ ଚକଟି ଦେଇଥିଲି, ଆଉ ଭେଣ୍ଡି ଚିଲି ଥିଲା। ରାତିରେ ଖାଇବା ଆଜି ଏତିକି ଥିଲା ସବୁ ଖାଇବା। ମୋତେ ଥଣ୍ଡା ଛାଡ଼ିଥିଲା, ପୁଣି କାଶ ହେଲାଣି। କ'ଣ ହେଉଛି କିଛି ବୁଝି। ହଁ, ଏବେ ସରିଲାଣି ସବୁ। ବାସନ ବହୁତ ପକେଇଛି। ଲଞ୍ଚରେ ବି ଖାଇସାରିକି ଧୋଇ ନଥିଲି, ଏବେ ବି ଧୋଇନି, ବହୁତ ସାରା ହେଇଗଲାଣି। ଗୁଗୁଲକୁ ତେଲ ଫୁଟେଇକି ଟିକେ ଦେଲି। ଏଟା ମାରି ଦେଉଛନ୍ତି ବୋଧେ। ବାବା ଆ, ତତେ ମୁହଁ ଧୋଇ ଦେଉଛି, ଖାଲି ପ୍ୟାଣ୍ଟଟା ଖୋଲିଦେ, ପ୍ୟାଣ୍ଟଟା ଡ୍ରେସଟା ଖୋଲିଦେ। ଆଉ ଗୁଗୁ ତେଲ ଲଗେଇ ସାରିଲାଣି, ଗୁଗୁ ତେଲ ଲଗେଇ ସାରିଲାଣି, ଲଙ୍ଗଳା ହେଇଛି। ଆଉ ତାପରେ ଭିଡ଼ିଓ ସୁଟ୍ କଲିନି, ଡ୍ରେସ୍ ପିନ୍ଧି ନାହିଁ। ଆ ତୋ ଡ୍ରେସ୍। ଆଉ ଏଠି ଆହନ ଟିଫିନ୍ ନେବା ପାଇଁ ଯାଇଥିଲେ, କ'ଣ ସବୁ ନେଇକି ଆସୁଛନ୍ତି, ମ୍ୟାଗି ଫ୍ୟାଗି। ତାକୁ ବି ରଖି ନାହିଁ, ରଖିବି। ରଖିଦେବି। ଗୁଗୁଲକୁ ସେ ଶୋଇଦେବେ, ମୁଁ ଆହନାକୁ ଟିକେ ରେଡ଼ି କରିଦେଇକି ବାସନ ସବୁ ଧୋଇ ଦେଇକି ଏକାଥରେ ଯିବି ଶୋଇବା ପାଇଁ। ଆଉ ଏବେ ବି ସମୟ ବେଶୀ ହେଇନି, 8:30 ହେଇଛି। କାଲି ରାତିରେ ସୁଟ୍ କରିଥିଲି ବାପା ବୋଉ ବାହାରିକି ଗଲାବେଳେ ତୀର୍ଥକୁ।
ଛୁଟି ଯିବୁ ବା ନନା, ଯିବୁ ବା।
ଗାନ୍ଧୀ ଜୟନ୍ତୀଟା ଛୁଟି ନା? ତାହେଲେ ଆପଣ ଠକା ଟିଚର।
କର।
ଅବଜରଭେସନଟା ଟିଚର ପାଇଁ ଗୋଟେ ପନିଶମେଣ୍ଟ।